ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଅକ୍ରୋଟ ଖାଇବାର ଉପକାରିତା ଉପରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଓ ସେୟାର ମଧ୍ୟ କରିପାରିବେ। ତ ଚାଲନ୍ତୁ ପ୍ରଥମେ ଜାଣିବା କି ଆଜି ଆମେ କେଉଁ ବିଷୟରେ ଆଲୋଚନା କରୁଛେ। ଆଜି ଆମେ ଅକ୍ରୋଟ ଖାଇବାର ଉପକାରିତା ବିଷୟରେ ଆଲୋଚନା କରିବା। ଏଇଥିରେ ଆମେ ଜାଣିବା କି ଅକ୍ରୋଟରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଅକ୍ରୋଟ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ ଏବଂ ଶେଷରେ ଜାଣିବା ଯଦି ଆମେ ଅଧିକ ମାତ୍ରାରେ ଅକ୍ରୋଟ ଖାଉଛେ ତାହେଲେ କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ତ ପ୍ରଥମେ ଜାଣିବା କି ଅକ୍ରୋଟରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଅକ୍ରୋଟରେ sodium, potassium, carbohydrates, dietary fibre, protein, vitamin C, calcium, iron, vitamin B6, magnesium ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଏବେ ଜାଣିବା କି ଅକ୍ରୋଟ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ଅକ୍ରୋଟ ଆମ ହାର୍ଟକୁ ବହୁତ ସୁସ୍ଥ ରଖିଥାଏ, ତା ସହିତ ବ୍ଲଡ ପ୍ରେସର କଣ୍ଟ୍ରୋଲ ହୋଇଥାଏ ଏବଂ ଆମ ଶରୀରରୁ କୋଲେଷ୍ଟ୍ରଲ ଲେଭେଲ କମିବାରେ ସାହାଯ୍ୟ ହୋଇଥାଏ ଏବଂ ଆମର ଇମ୍ୟୁନ୍ ସିଷ୍ଟମ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। ତା ସହିତ ଆମ ବ୍ରେନ୍ ଫଙ୍କସନିଂ ଭଲ ହୁଏ ଏବଂ ଆମର ମେମୋରି ପାୱାର ବଢ଼ିଥାଏ। ଅକ୍ରୋଟ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି cancer, asthma, arthritis, eczema, heart disease, constipation ପରି ଅନ୍ୟ ବହୁତ ବହୁତ ପ୍ରକାର ରୋଗ ଭଲ ହୋଇଥାଏ। ତା ସହିତ ସିଏ ଆମ ହାଡ଼କୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ ଏବଂ ଆମ ହାଡ଼ ଜାତୀୟ ସବୁ ରୋଗ ଭଲ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଆପଣଙ୍କୁ ଯଦି ରାତିରେ ଭଲସେ ନିଦ ହେଉନି ତାହେଲେ ସନ୍ଧ୍ୟାବେଳେ କିମ୍ବା ଦିନଯାକ ଭିତରେ ଆପଣ ଯଦି ଅଳ୍ପ ମାତ୍ରାରେ ଅକ୍ରୋଟ ଖାଇଛନ୍ତି ତାହେଲେ ଆପଣଙ୍କୁ ଭଲସେ ନିଦ ହୋଇଥାଏ ଏବଂ ଆପଣଙ୍କର ଷ୍ଟ୍ରେସ୍ ଲେଭେଲ କମିବାରେ ସାହାଯ୍ୟ ମଧ୍ୟ ହୋଇଥାଏ। ତା ସହିତ ଗର୍ଭବତୀ ମହିଳାମାନଙ୍କ ପାଇଁ ଅକ୍ରୋଟ ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣ ଅକ୍ରୋଟ ଖାଉଛନ୍ତି ତାହେଲେ ଆପଣଙ୍କର ଡାଇଜେସନ୍ ଭଲ ହୋଇଥାଏ, ସିଏ ଆପଣଙ୍କର ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ ଏବଂ ଆପଣଙ୍କୁ ଯଦି କୌଣସି ପ୍ରକାର ଫଙ୍ଗଲ ଇନଫେକ୍ସନ୍ ଅଛି ତାହେଲେ ସିଏ ଭଲ ହୋଇଥାଏ। ତା ସହିତ ଆମ ଶରୀରରୁ ଖରାପ କୋଲେଷ୍ଟ୍ରଲ ବାହାରିଥାଏ ଏବଂ ଆମ ଶରୀରରେ ଯଦି କୌଣସି ପ୍ରକାର ଟକ୍ସିନ୍ ଅଛି କିମ୍ବା ବିଷାକ୍ତ ଦ୍ରବ୍ୟ ରହିଛି ତାହେଲେ ସିଏ ମଧ୍ୟ ବାହାରିଥାଏ। ଏବେ ଆମେ ଜାଣିବା ଯଦି ଆମେ ଅକ୍ରୋଟ ଅଧିକ ମାତ୍ରାରେ ଖାଉଛେ ତାହେଲେ କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ଯଦି ଆପଣଙ୍କର କୌଣସି ପ୍ରକାର ଆଲର୍ଜି ଅଛି ତାହେଲେ ଅକ୍ରୋଟ ଖାଆନ୍ତୁନି। ଯଦି ଆପଣ ଅକ୍ରୋଟ ଖାଇବେ ତାହେଲେ ସେ ଆଲର୍ଜି ବଢ଼ିବାର ସମ୍ଭାବନା ରହିଛି। ତା ସହିତ ଆପଣ ଯଦି ହାଇ ଡୋଜ୍ ମେଡ଼ିସିନ ଖାଉଛନ୍ତି ତାହେଲେ ତା ସହିତ ଅକ୍ରୋଟ ଖାଇବା ଅନୁଚିତ। ଯଦି ଆପଣ ତା ସହିତ ଅକ୍ରୋଟ ଖାଇବେ ତାହେଲେ ସେ ଦୁଇ ଜଣଙ୍କର ଖରାପ ରିଆକ୍ସନ୍ ହୋଇଥାଏ ଏବଂ ଆପଣଙ୍କର ଦେହ ଖରାପ ହେବାର ସମ୍ଭାବନା ରହିଛି। ତା ସହିତ ସିଏ ଆମର ସ୍କିନ୍ କ୍ୟାନ୍ସର କରେଇ ମଧ୍ୟ ପାରେ, କାରଣ ଆପଣଙ୍କର ଯଦି ଏକ୍ଜିମା ଅଛି ତାହେଲେ ଆକ୍ରୋଟ ଖାଆନ୍ତୁନି। ଆକ୍ରୋଟ ଖାଇଲେ ସ୍କିନ୍ କ୍ୟାନ୍ସର ବଢ଼ିବାର ସମ୍ଭାବନା ରହିଛି। ଆକ୍ରୋଟ ଖାଇଲେ ଆମର ଆଇରନ୍ ଡେଫିସିଏନ୍ସି ହୋଇପାରେ ଏବଂ ଆପଣଙ୍କର ଦେହ ଖରାପ ହୋଇପାରେ। ତା ସହିତ ଆପଣଙ୍କର ଯଦି କୌଣସି ପ୍ରକାର ଲିଭର କିମ୍ବା କିଡନୀରେ ଅସୁବିଧା ଅଛି ତାହେଲେ ଅକ୍ରୋଟ ଖାଇବା ଅନୁଚିତ। ଅକ୍ରୋଟ ଖାଇଲେ ଲିଭର ଏବଂ କିଡନୀ ଉପରେ ଅଧିକା ଖରାପ ପ୍ରଭାବ ପକାଇପାରେ। ଗର୍ଭବତୀ ମହିଳାମାନେ ଯଦି ଦରକାରଠୁ ଅଧିକା ଅକ୍ରୋଟ ଖାଇବେ ତାହେଲେ ତାଙ୍କର ବିଭିନ୍ନ ପ୍ରକାର ଅସୁବିଧା ହେବାର ସମ୍ଭାବନା ରହିଛି। ତ ଆଜି ଆମେ ଜାଣିଲେ କି ଅକ୍ରୋଟରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଅକ୍ରୋଟ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ ଏବଂ ଶେଷରେ ଜାଣିଲେ କି ଅକ୍ରୋଟ ଯଦି ଆମେ ଅଧିକା ମାତ୍ରାରେ ଖାଉଛେ ତାହେଲେ କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।